Hello everyone, welcome to Smart Odia YouTube channel. ତ ପିଲାମାନେ, ଆଜି ଆମେ ଏଠାରେ NRTS ପରୀକ୍ଷା ଯେହେତୁ ଆଉ ମାତ୍ର 6 ଦିନ ରହିଲା, ତେଣୁକରି ମକ୍ ଟେଷ୍ଟଟି ଆମେ ନେଇଯିବା। ଆଜିଠାରୁ ଆପଣଙ୍କର 6 ଦିନ ପୁରାପୁରି ପ୍ରାକ୍ଟିସ୍ କରାଯିବ ମକ୍ ଟେଷ୍ଟର। ତ ଯେଉଁ ପିଲାମାନେ ଆଡ଼୍ ହେଇନା, ଗ୍ରୁପ୍ରେ ଆଡ଼୍ ହେଇଯିବ। ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଯେଉଁଟାକି ତୁମର ଟେଲିଗ୍ରାମ ଗ୍ରୁପ୍ ରହିଛି ପିଲାମାନେ, ଏବଂ ସେଥିରେ ପୁରାପୁରି ମକ୍ ଟେଷ୍ଟଟି ଆମେ ଆଭେଲେବୁଲ୍ କରାଉଛୁ। ଦେଖ ପିଲାମାନେ, ଆଜି ଆମେ ବିଜ୍ଞାନର 25ଟି ମକ୍ ଟେଷ୍ଟ ଷ୍ଟାର୍ଟ କରିବା। ମକ୍ ଟେଷ୍ଟ 1 କହିବା ତାହାକୁ, ଏବଂ ତାପରେ ପରେ ଆଉ କିଛି ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯିବ। ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ହିଁ ରିକ୍ୱେଷ୍ଟ କରିବି, ଯଦି ତୁମ ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି, କାହିଁକିନା ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ତୁମକୁ ମିଳିଥାଏ ଆମ ଚ୍ୟାନେଲ ଜରିଆରେ। ତ ପିଲାମାନେ, ପ୍ରଥମ କୋଶ୍ଚିନ୍, ଚାଲ ଉତ୍ତର ଦିଅ ଫଟାଫଟ। ତୁମ ପାଖରେ 5 ସେକେଣ୍ଡ ମିଳିବ, ତୁମକୁ 5 ସେକେଣ୍ଡ ମିଳିବ। 5 ସେକେଣ୍ଡ ମଧ୍ୟରେ ଉତ୍ତର ଦେବ, ଯେହେତୁ ଏଇଟା ସାଇନ୍ସର ହେଲା। ତ ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସ୍ର ବୃଦ୍ଧି ବିଶ୍ୱତାପନ ସହ ଜଡ଼ିତ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁ ଗ୍ୟାସ୍ର ବୃଦ୍ଧି ବିଶ୍ୱତାପନ ସହ ଜଡ଼ିତ ନୁହେଁ? ମିଥେନ୍, ନାଇଟ୍ରୋଜେନ୍, SO2 ନା CO2? କୁହ ପିଲାମାନେ, ଫଟାଫଟ କୁହ। ତ ଏଠାରେ ଦେଖ ପିଲାମାନେ, ଏଠାରେ ସବୁ ଗ୍ୟାସ୍ ତୁମର ଆମର କ'ଣ ବିଶ୍ୱତାପନ ସହିତ ଜଡ଼ିତ ଅଟନ୍ତି, କିନ୍ତୁ ଗୋଟେ ନାଇଟ୍ରୋଜେନ୍ ହିଁ ଏମିତି ଗ୍ୟାସ୍ ଯାହାକି ଆପଣଙ୍କର ବିଶ୍ୱତାପନ ସହିତ ଜଡ଼ିତ ନୁହେଁ। ତ ଏହାର ଉତ୍ତର କ'ଣ ହେବ? ନାଇଟ୍ରୋଜେନ୍। ଯେଉଁ ପିଲାମାନେ ବି ଉତ୍ତର ଦେଇଛ, 1 ମାର୍କ ଆଡ଼୍ କରିନିଅ ପିଲାମାନେ ଖାତାରେ, ହେଲା। ନେକ୍ସଟ ପିଲାମାନେ କ'ଣ କହିଛି ଦେଖ, କେଉଁଟିରେ କାର୍ବନର ପରିମାଣ ସବୁଠାରୁ କମ୍? ଏମାନଙ୍କ ମଧ୍ୟରୁ କେଉଁଠାରେ କାର୍ବନର ପରିମାଣ ସବୁଠାରୁ କମ୍ ଥାଏ? ବିଟୁମିନ୍ସରେ ନା ପିଟ୍ରେ ନା ଆନ୍ଥ୍ରାସାଇଟ୍ରେ ନା ଲିଗ୍ନାଇଟ୍ରେ? ଫଟାଫଟ କୁହ ପିଲାମାନେ, ତମ ପାଖରେ 5 ସେକେଣ୍ଡ ଅଛି। ଓକେ, ଟାଇମ୍ ଓଭର ପିଲାମାନେ। ଦେଖ ପିଲାମାନେ, ଏଠାରେ ତୁମର କ'ଣ ହେବ ଉତ୍ତର? ଏଇଟା ହେବ ତୁମର ପିଟ୍। କ'ଣ ହେବ? ଦେଖ, ସବୁଠାରେ କାର୍ବନର ପରିମାଣ ରହିଛି, କିନ୍ତୁ ସବୁଠାରୁ କମ୍ କେଉଁଠାରେ ରହିଛି ନା ତୁମର ପିଟ୍ ଠାରେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଫଟାଫଟ ଉତ୍ତର ଦିଅ, ହେଲା। ଫଟାଫଟ ଉତ୍ତରଟି ଦିଅ। କେଉଁ ମଣ୍ଡଳରେ ଦହନ ହେଉନଥାଏ? କେଉଁ ମଣ୍ଡଳରେ ଦହନ ହେଉନଥାଏ? ଦେଖ ପିଲାମାନେ, ଦୀପ୍ତିହୀନ ମଣ୍ଡଳରେ ନା ଦୀପ୍ତିମାନ ମଣ୍ଡଳରେ ନା ଅତିଦୀପ୍ତ ମଣ୍ଡଳରେ ନା ସମସ୍ତ? ତ ପିଲାମାନେ ଫଟାଫଟ, ତୁମ ପାଖରେ 5 ସେକେଣ୍ଡ ମିଳିଲା ତୁମକୁ। ଓକେ, ଟାଇମ୍ ଓଭର ପିଲାମାନେ। ଏଠାରେ ତୁମର କେତେ ହେଲା ନା ତୁମର ଏଇଟା ହେବ ତୁମର ଦୀପ୍ତିହୀନ ମଣ୍ଡଳରେ ଦହନ ହେଉନଥାଏ। ଦୀପ୍ତିହୀନ ମଣ୍ଡଳରେ ଦହନ ହେଉନଥାଏ ପିଲାମାନେ, ବୁଝିପାରିଲ? ଆଚ୍ଛା, 54 ନମ୍ବର ବା ଯେଉଁଟା ଆମେ 4 ନମ୍ବର କହିପାରିବା, କାହାର କ୍ୟାଲୋରି ମୂଲ୍ୟ ସବୁଠାରୁ କମ୍? ଏଠାରେ କାହାର କ୍ୟାଲୋରି ମୂଲ୍ୟ ସବୁଠାରୁ କମ୍ ପିଲାମାନେ? ପେଟ୍ରୋଲର, ଶୁଖିଲା ଗୋବରର ନା କାଠର ନା କୋଇଲାର? ଓକେ, ଟାଇମ୍ ଓଭର ପିଲାମାନେ। କ'ଣ ହେବ ଏଇଟା ତୁମର? ଏଇଠି ତୁମର ଶୁଖିଲା ଗୋବରର କ୍ୟାଲୋରି ମୂଲ୍ୟ ସବୁଠାରୁ କମ୍ ଅଟେ ପିଲାମାନେ, ହେଲା। ଆଚ୍ଛା ଚାଲ, ନ୍ୟଷ୍ଟିରେ ଥିବା ଗୋଲାକାର ଅଙ୍ଗିକାର ନାମ କ'ଣ? ନ୍ୟଷ୍ଟିରେ ଯେଉଁ ରହିଥାଏ ନା ପିଲାମାନେ, ନ୍ୟଷ୍ଟିରେ ତୁମର ଗୋଟେ ଗୋଲାକାର ଅଙ୍ଗ ରହି ଗୋଲାକାର ଅଙ୍ଗିକା ରହିଥାଏ, ତାକୁ କ'ଣ କୁହାଯାଉଛି? ନିନ୍ୟଷ୍ଟି, ରସଧାନୀ ନା ଗଲଜି ପିଣ୍ଡ ନା ଆପଣଙ୍କର ଲବକ? କ'ଣ କୁହାଯାଉଛି? ତ ପିଲାମାନେ, ନ୍ୟଷ୍ଟିରେ ଥିବା ଗୋଲାକାର ଅଙ୍ଗିକାର ନାମ ହେଲା କ'ଣ ନା ତୁମର ନିନ୍ୟଷ୍ଟି। କ'ଣ ଅଟେ? ନିନ୍ୟଷ୍ଟି ଅଟେ, ହେଲା। ନେକ୍ସଟ ଦେଖିବା ପିଲାମାନେ। ଦେଖ, ଏବେ ଆଉ ଟାଇମ୍ ନେବିନି ବେଶୀ, 5 ସେକେଣ୍ଡ ରହିଗଲେ ତୁମର ବେଶୀ ଟାଇମ୍ ଲସ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ତୁମମାନେ କ'ଣ କରିବ? ଭିଡ଼ିଓଟିକୁ ଯେଉଁଠାରେ ମୁଁ କୋଶ୍ଚିନ୍ ପଚାରି ସାରିବି ସେଠାରେ ସ୍କିପ୍ କର, ଆନ୍ସର୍ ଦିଅ, ତାପରେ ଭିଡ଼ିଓଟିକୁ ଆଗକୁ ବଢ଼, ହେଲା। ନିମ୍ନୋକ୍ତ କେଉଁଟିରେ ବାହ୍ୟ ସମାୟନ ଦେଖାଯାଏ? ଏମାନଙ୍କ ମଧ୍ୟରୁ କେଉଁଠାରେ ବାହ୍ୟ ସମାୟନ ଦେଖାଯାଏ? ବେଙ୍ଗ, ପାରା ନା ପ୍ରଜାପତି ନା କଇଁଛ? କେଉଁଠାରେ ବାହ୍ୟ ସମାୟନ ଦେଖାଯାଏ? ବହୁତ ବଢ଼ିଆ ପିଲାମାନେ, ବେଙ୍ଗଠାରେ ବାହ୍ୟ ସମାୟନ ଦେଖାଯାଏ। ତୁମେ ଜାଣିଛ ଯେଉଁ ବେଙ୍ଗ କୁଲାଟି ତୋର ବେଙ୍ଗ କ'ଣ କରିଥାଏ ନା ପୋଖରୀରେ ଅଣ୍ଡାକୁ ଦେଇଦିଏ ଏବଂ ତା ଉପରେ ସେଠାରେ ଗୋଟେ ଜେଲି ଭଳିଆ ପଦାର୍ଥ ତାକୁ ଧରିକି ରଖେ ଏବଂ ଏହି ଅନୁସାରେ ବାହାରେ ହିଁ ସେମାନଙ୍କର ସମାୟନ ଘଟିଥାଏ। ତେଣୁକରି ଏହାକୁ ବାହ୍ୟ ସମାୟନ ବୋଲି କୁହାଯାଇଥାଏ। ଅନ୍ତଃସମାୟନ ମାନେ କ'ଣ ପିଲାମାନେ? ଯେତେବେଳେ ତୁମର ଭ୍ରୂଣ ମାତୃ ଶରୀର ମଧ୍ୟରେ ବଢ଼ିଥାଏ, ତାକୁ ଆମେ କ'ଣ କହୁଛୁ? ସମାୟନଟି ଯଦି ମାତୃ ଶରୀର ଭିତରେ ଘଟୁଛି, ତାକୁ ଅନ୍ତଃସମାୟନ କହୁ। ଆଉ ଯଦି ସମାୟନଟି ତୁମର ମା ଠାରୁ ମା ପେଟର ବାହାରେ ବା ମାତୃ ଶରୀର ବାହାରେ ଯଦି ବଢ଼ୁଛି, ତାକୁ ଆମେ କ'ଣ କହିବା? ବାହ୍ୟ ସମାୟନ କହିଥାଉ। ତ ଏଠାରେ ତୁମର ବାହ୍ୟ ସମାୟନ କେଉଁଠାରେ ଦେଖାଯାଏ ନା ବେଙ୍ଗଠାରେ। ଆଚ୍ଛା, କୁହ ପିଲାମାନେ, କେଉଁ ଗ୍ରହର ସାନ୍ଦ୍ରତା ସୌରଜଗତର ସମସ୍ତ ଗ୍ରହମାନଙ୍କ ସାନ୍ଦ୍ରତା ଠାରୁ କମ୍ ଅଟେ? ମଙ୍ଗଳ, ପୃଥିବୀ, ଶନି ନା ନେପଚୁନ୍? ତ ପିଲାମାନେ, ଏଇଟା କ'ଣ? ଶନି। ଶନି ଗ୍ରହର ସାନ୍ଦ୍ରତା ସୌରଜଗତର ସମସ୍ତ ଗ୍ରହମାନଙ୍କର ସାନ୍ଦ୍ରତା ଠାରୁ କମ୍ ଅଟେ ପିଲାମାନେ। ଆଚ୍ଛା, କାହା ଦହନରୁ ଜାତ କଣିକା ବାୟୁରେ ଅଧିକ ସମୟ ଭାସେ? କାଗଜ, ପେଟ୍ରୋଲ ଓ ଡିଜେଲ ନା କୁଟା ନା ବୃକ୍ଷ? କୁହ ପିଲାମାନେ। ବହୁତ ବଢ଼ିଆ, ଏଇଟା ପେଟ୍ରୋଲ ଓ ଡିଜେଲରୁ ଯେଉଁ ଦହନରୁ ଜାତ ହୋଇଥାଏ ଯେଉଁ କଣିକା ଗୁଡ଼ିକ, ସେଇଟା ବାୟୁରେ ଅଧିକ ସମୟ ଧରି ଭାସିଥାଏ ପିଲାମାନେ। ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଏଇଟା ହେଲା। ଏସିଆର ପୃଥିବୀ ପ୍ରସିଦ୍ଧ ବିରଳ ପ୍ରାଣୀଙ୍କ ମଧ୍ୟରୁ କେଉଁଟି ଭାରତରେ ଦେଖାଯାଏ? ଏସିଆର ପୃଥିବୀ ପ୍ରସିଦ୍ଧ ବିରଳ ପ୍ରାଣୀଙ୍କ ମଧ୍ୟରୁ କେଉଁଟି ଭାରତରେ ଦେଖାଯାଏ? ଡାଇନୋସର, ମାମତ ନା ସୁବର୍ଣ୍ଣ ମର୍କଟ ନା ମାର୍ବଲ ବିଲେଇ? କୁହ ପିଲାମାନେ। ବହୁତ ବଢ଼ିଆ, ଏଇଟା ହେବ ତୁମର ପିଲାମାନେ ମାର୍ବଲ ବିଲେଇ। କ'ଣ? ଏସିଆର ପୃଥିବୀ ପ୍ରସିଦ୍ଧ ବିରଳ ପ୍ରାଣୀମାନଙ୍କ ମଧ୍ୟରୁ ମାର୍ବଲ ବିଲେଇ ଆମ ଭାରତରେ ଦେଖାଯାଏ। ବହୁତ ବଢ଼ିଆ ପିଲାମାନେ। ଚାଲ 60 ନମ୍ବର କୁହ। ଭୂକମ୍ପନ ଭୂପୃଷ୍ଠରେ ଯେଉଁ ତରଙ୍ଗ ସୃଷ୍ଟି କରେ ତାକୁ ଡେକ୍ସ କୁହାଯାଏ। ଭୂକମ୍ପନ ଭୂପୃଷ୍ଠରେ ଯେଉଁ ତରଙ୍ଗଟି ସୃଷ୍ଟି କରୁଛି ତାକୁ କ'ଣ କୁହାଯାଉଛି ପିଲାମାନେ? ସେସ୍ମୋଗ୍ରାଫ ନା ସେମିମିକ୍ ନା ସେମିକ୍ ନା ଆପଣଙ୍କର ଚୁମ୍ବକୀୟ? କ'ଣ କୁହାଯାଉଛି ପିଲାମାନେ? ବହୁତ ବଢ଼ିଆ, ଏଇଟାକୁ ସେସ୍ମିକ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ସେସ୍ମିକ୍ କୁହାଯାଏ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ପିଲାମାନେ। ଦେଖ ପିଲାମାନେ, ଦୁଇଟି ସମତଳ ଦର୍ପଣକୁ ପରସ୍ପର ସହ ସମାନ୍ତର କରି ରଖିଲେ ଗୋଟିଏ ବସ୍ତୁ କେତୋଟି ପ୍ରତିବିମ୍ବ ସୃଷ୍ଟି କରେ? ଆମେ ଯଦି ଦୁଇଟି ସମତଳ ଦର୍ପଣକୁ ପରସ୍ପର ସହ ସମାନ୍ତର କରିକି ରଖିବା, ତାହେଲେ ଗୋଟିଏ ବସ୍ତୁ କେତୋଟି ପ୍ରତିବିମ୍ବ ସେଟା ସୃଷ୍ଟି କରିବ? ଗୋଟିଏ ନା ଦୁଇଟି ନା ଚାରିଟି ନା ଅସଂଖ୍ୟ? ପିଲାମାନେ, ନିହାତି ଭାବରେ ଅସଂଖ୍ୟ ସୃଷ୍ଟି କରିବ। ଗୋଟେ ଦର୍ପଣ ଭିତରେ ଆଉ ଗୋଟେ ଦର୍ପଣ ଭିତରେ, ଯେମିତି ସାମ୍ନାରେ ତୁମେ ସେଲୁନରେ ଦେଖିଥିବ ନା ପିଲାମାନେ, ଏଠି ବସିକି ତୁମମାନେ ଯେତେବେଳେ ବାଲ କାଟୁଥାଅ, ଏ ସାମ୍ନାରେ ଗୋଟେ ଦର୍ପଣ ଏବଂ ପଛପଟେ ଗୋଟେ ଦର୍ପଣ ଥାଏ ଏବଂ ଏଠିରେ ତୁମେ ଦେଖିପାରୁଥିବ ଅସଂଖ୍ୟ ତୁମର ଯେଉଁ ପ୍ରତିବିମ୍ବଟି ସୃଷ୍ଟି ହୋଇଥାଏ ଭିତରେ, ଏ ଭିତରେ ଗୋଟେ ଆଉ ଗୋଟେ ଭିତରେ ଏମିତି ହେଇକି ଅସଂଖ୍ୟ ପ୍ରତିବିମ୍ବ ତୁମକୁ ଦେଖିବାକୁ ମିଳିଥାଏ। ତ ଏହା କ'ଣ ହେବ? ଅସଂଖ୍ୟ ହେବ ପିଲାମାନେ, ହେଲା। ସପ୍ତଶ୍ରୀ ମଣ୍ଡଳ କେଉଁ ତାରକାକୁ କେନ୍ଦ୍ର କରି ଘୁରେ? ସପ୍ତଶ୍ରୀ ମଣ୍ଡଳ କେଉଁ ତାରକାକୁ କେନ୍ଦ୍ର କରି ଘୁରେ, ମାନେ କେଉଁ ତାରକା ଚାରିପଟେ ଘୁରେ ବୋଲି ଆମେ କହିପାରିବା, ହେଲା। କ୍ରତୁ, ଅତ୍ରି ନା ଅରୁନ୍ଧତୀ ନା ଧ୍ରୁବ ତାରା? ତ ହଁ ପିଲାମାନେ, ନିହାତି ସେଇଟା ହିଁ ଆନ୍ସର୍ ହେବ। ତୁମେ ଯେଉଁଟା କହୁଛ, ଯେଉଁଟା ଏଇଟା ତୁମର ରହିଛି ଅରୁନ୍ଧତୀ, ହେଲା, ଅରୁନ୍ଧତୀକୁ କେନ୍ଦ୍ର କରି ଘୁରିଥାଏ। ବହୁତ ବଢ଼ିଆ ପିଲାମାନେ। ଆଚ୍ଛା, 63, କ୍ଷୀରକୁ ଦହି କରିବାରେ କେଉଁ ବୀଜାଣୁ ସାହାଯ୍ୟ କରେ? କ୍ଷୀରକୁ ଦହି କରିବାରେ କେଉଁ ବୀଜାଣୁ ସାହାଯ୍ୟ କରେ? ଷ୍ଟାଫାଇଲୋକୋକସ୍ ନା ଆପଣଙ୍କର ରାଇଜୋବିୟମ୍ ନା ଲାକ୍ଟୋବାସିଲସ୍ ନା କମାବାସିଲସ୍? କୁହ ପିଲାମାନେ, କ୍ଷୀରକୁ ଦହି କରିବାରେ କେଉଁ ବୀଜାଣୁ ସାହାଯ୍ୟ କରେ? ବହୁତ ବଢ଼ିଆ ପିଲାମାନେ, ଏଇଟା ସମସ୍ତେ ଜାଣିଛ, ଲାକ୍ଟୋବାସିଲସ୍ ତୁମର କ୍ଷୀରକୁ ଦହି କରିବାରେ ବହୁତ ସାହାଯ୍ୟ କରେ। ଦେଖ ପିଲାମାନେ, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ରିପିଟେଡ୍ କ୍ୱେଶ୍ଚିନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଇଟା ମନେ ରଖ। ଏଇଟା ନିହାତି ଭାବରେ ପରୀକ୍ଷାରେ ଆସିବାର 90% ଚାନ୍ସ ଅଛି ଏହି କ୍ୱେଶ୍ଚିନ୍ଟି, ହେଲା। ତ ଏଇ କ୍ୱେଶ୍ଚିନ୍କୁ ମନେ ରଖ ପିଲାମାନେ। ଆଚ୍ଛା, କେଉଁଟି ଅଭୟାରଣ୍ୟ ନୁହେଁ? ଏମାନଙ୍କ ମଧ୍ୟରେ କେଉଁଟା ଗୋଟେ ଅଭୟାରଣ୍ୟ ନୁହେଁ? ନନ୍ଦନକାନନ ନା ଲୋକଚାଉ ନା ଭିତରକନିକା ନା ଭରତପୁର? ବହୁତ ବଢ଼ିଆ ପିଲାମାନେ, ଏଇଟା ଭିତରକନିକା ଗୋଟେ ଅଭୟାରଣ୍ୟ ନୁହେଁ। ଆଚ୍ଛା, ପ୍ରଥମେ ମନୁଷ୍ୟ କେବେ ଚନ୍ଦ୍ରକୁ ଯାଇଥିଲା? ପ୍ରଥମେ ମନୁଷ୍ୟ କେବେ ଚନ୍ଦ୍ରକୁ ଯାଇଥିଲା ପିଲାମାନେ? 1970ରେ ନା 1969ରେ ନା 1978ରେ ନା 1954ରେ? ବହୁତ ବଢ଼ିଆ ପିଲାମାନେ, 1969ରେ ପ୍ରଥମେ ମନୁଷ୍ୟ ଚନ୍ଦ୍ରକୁ ଯାଇଥିଲା। ଆଚ୍ଛା, ପୃଥିବୀର କେଉଁ ଗୋଲାର୍ଦ୍ଧରେ ଧ୍ରୁବ ତାରା ଦେଖି ହୁଏ ନାହିଁ ପିଲାମାନେ? ପୂର୍ବରେ, ପଶ୍ଚିମରେ ନା ଉତ୍ତରରେ ନା ଦକ୍ଷିଣରେ? ବହୁତ ବଢ଼ିଆ ପିଲାମାନେ, ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧରେ ଧ୍ରୁବ ତାରା ଦେଖି ହୁଏ ନାହିଁ। ବହୁତ ବଢ଼ିଆ। ବିଜୁଳି ଓ ଘଡ଼ଘଡ଼ି ଯୋଗୁଁ କୋଠାଘର ଫାଟିଗଲେ ଏହାକୁ ଡ୍ୟାସ୍ କୁହାଯାଏ।
ବିଜୁଳି ଓ ଘଡ଼ଘଡ଼ି ଯୋଗୁଁ କୋଠାଘର ଫାଟିଗଲେ ଏହାକୁ କ'ଣ କୁହାଯାଏ? ଭୂମିକମ୍ପ, ସୁନାମି, ବଜ୍ରପାତ ନା ବାତ୍ୟା? କ'ଣ କୁହାଯାଏ ପିଲାମାନେ? ନିହାତି ପିଲାମାନେ, ଏହା କ'ଣ କୁହାଯାଏ? ବଜ୍ରପାତ। ଏଇଟା ତ ସମସ୍ତେ ଜାଣିପାରିଥିବେ, ନାଇଁ କି? ଆଚ୍ଛା, କୃତ୍ରିମ ସୋଲ କେଉଁ ପ୍ରକାର ପ୍ଲାଷ୍ଟିକକୁ କହନ୍ତି? କୃତ୍ରିମ ସୋଲ କେଉଁ ପ୍ରକାର ପ୍ଲାଷ୍ଟିକ୍ସକୁ କହନ୍ତି? ପଲିପ୍ରପିନ୍ ନା ପଲିଷ୍ଟିରିନ୍ ନା ବେକେଲାଇଟ୍ ନା ଟେଫଲନ୍? କୁହ ପିଲାମାନେ। ନିହାତି ପିଲାମାନେ, ପଲିଷ୍ଟ୍ରିନ୍। କୃତ୍ରିମ ସୋଲ ପଲିଷ୍ଟ୍ରିନ୍ ପ୍ଲାଷ୍ଟିକ୍ସକୁ କହନ୍ତି। ହେଲା। ସନମାଇକା କେଉଁ ଶ୍ରେଣୀର ପ୍ଲାଷ୍ଟିକ୍? ପିଲାମାନେ, ସନମାଇକା କେଉଁ ଶ୍ରେଣୀର ପ୍ଲାଷ୍ଟିକ୍? ଏକ୍ରିଲିକ୍ ନା ତୁମର ବେକଲାଇଟ୍ ନା ଫର୍ମିକା ନା ମେଲାମାଇନ୍? କୁହ ପିଲାମାନେ। ହଁ ପିଲାମାନେ, ସନମାଇକା ହେଉଛି ତୁମର ଫର୍ମିକା ଶ୍ରେଣୀର ପ୍ଲାଷ୍ଟିକ୍। ଆଚ୍ଛା, ଚାଲ 70 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସାଧାରଣ ତାପମାତ୍ରାରେ ପ୍ରକୃତିରେ କେତୋଟି ଗ୍ୟାସୀୟ ଅବସ୍ଥାରେ ଉପଲବ୍ଧ ହୋଇଥାନ୍ତି? ସାଧାରଣ ତାପମାତ୍ରାରେ ପ୍ରକୃତିରେ କେତୋଟି ଅଧାତୁ ଗ୍ୟାସୀୟ ଅବସ୍ଥାରେ ଉପଲବ୍ଧ ହୋଇଥାନ୍ତି? କୁହ ପିଲାମାନେ, କେତେଟି ଅଧାତୁ ଅଛନ୍ତି ଯେଉଁମାନେ ଗ୍ୟାସୀୟ ଅବସ୍ଥାରେ ଉପଲବ୍ଧ ହୋଇଥାନ୍ତି ସାଧାରଣ ତାପମାତ୍ରାରେ ପ୍ରକୃତିରେ? 8ଟି, 9ଟି ନା 11ଟି ନା 14ଟି? ବହୁତ ବଢ଼ିଆ ପିଲାମାନେ, କେତେଟି ନା 11ଟି। ହେଲା, ବହୁତ ବଢ଼ିଆ। ଆଚ୍ଛା, ପଲିଥିନ୍ କେଉଁ ଗ୍ୟାସୀୟ ଯୌଗିକରୁ ସୃଷ୍ଟି ହୋଇଥାଏ? ପଲିଥିନ୍ କେଉଁ ଗ୍ୟାସୀୟ ଯୌଗିକରୁ ସୃଷ୍ଟି ହୋଇଥାଏ? ମିଥେନ୍ରୁ ନା ଏଥିଲିନ୍ରୁ ନା ଇଥେନ୍ରୁ ନା ପଲିଷ୍ଟରରୁ? ହଁ ପିଲାମାନେ, କେଉଁଠାରୁ? ଏଠାର ଏଥିଲିନ୍ ଯୌଗିକରୁ ପଲିଥିନ୍ ସୃଷ୍ଟି ହୋଇଥାଏ। ବହୁତ ବଢ଼ିଆ। ଆଚ୍ଛା, ନିମ୍ନୋକ୍ତ କେଉଁଟି ଅଧାତୁ ହୋଇଥିଲେ ମଧ୍ୟ ଚକଚକ କରେ? ଏମାନଙ୍କ ମଧ୍ୟରେ କେଉଁଟା ଅଧାତୁ ହୋଇଥିଲେ ମଧ୍ୟ ଚକଚକ କରେ ପିଲାମାନେ? ରୂପା, ଫସଫରସ୍ ନା ଆୟୋଡିନ୍ ନା ସଲଫର? ଦେଖ, ଏଠାରେ ରୂପା ଚକଚକ କରେ, କିନ୍ତୁ ଏଟା ଧାତୁ ହେଲା, ମନେ ରଖ, ରୂପା ଧାତୁ ହେଲା। କିନ୍ତୁ ଏଟା ଆମକୁ ପଚାରିଛି ଅଧାତୁ ହୋଇଥିଲେ ମଧ୍ୟ ଚକଚକ କରେ ବୋଲି। ଆମେ ଜାଣିଛୁ ଏକମାତ୍ର ଏମିତି ଅଛି ଅଧାତୁ ଯିଏକି ଆୟୋଡିନ୍, ଯିଏକି ତୁମର କ'ଣ ଚକଚକ କରିଥାଏ। ଏବଂ ତୁମକୁ ଯଦି ପଚାରାଯାଏ ପିଲାମାନେ, ତରଳ ଧାତୁଟିର ନାମ ଲେଖ, ତାହେଲେ ତରଳ ଅବସ୍ଥାରେ ଜଣେ ଏକା ଥାଏ ପାରଦ, ଯିଏକି ଧାତୁ ଅଟେ। ହେଲା, ବୁଝିପାରିଲ ପିଲାମାନେ? କିଏ ଜୀବକୋଷର ମୁଖ୍ୟ ଅଂଶ? ଜୀବକୋଷର ମୁଖ୍ୟ ଅଂଶ କିଏ ପିଲାମାନେ? ମାଇଟୋକଣ୍ଡ୍ରିୟନ, ରସଧାନୀ, କୋଷ ଜୀବକ ନା ନ୍ୟଷ୍ଟି? କିଏ ଜୀବକୋଷର ମୁଖ୍ୟ ଅଂଶ କୁହ ପିଲାମାନେ, ଫଟାଫଟ କୁହ। ନିହାତି ପିଲାମାନେ, ଏଇଟା ତୁମର ନ୍ୟଷ୍ଟି ଅଟେ ଜୀବକୋଷର ମୁଖ୍ୟ ଅଂଶ। ଆଚ୍ଛା, କୂଅରୁ ପାଣି କାଢ଼ିବା ବେଳେ କେଉଁ ବଳ ସାହାଯ୍ୟ କରେ ଆମକୁ? ଆମେ ଯେତେବେଳେ କୂଅରୁ ପାଣି କାଢ଼ୁଛୁ, ସେତେବେଳେ କି ବଳ ଆମକୁ ସାହାଯ୍ୟ କରେ? ଟଣା ବଳ ନା ଠେଲା ବଳ ନା ମାଧ୍ୟାକର୍ଷଣ ବଳ ନା ଘର୍ଷଣ ବଳ? କୁହ ପିଲାମାନେ, କୂଅରୁ ପାଣି କାଢ଼ିବାରେ କେଉଁ ବଳ ସାହାଯ୍ୟ କରେ? ଟଣା ବଳ, ଠେଲା ବଳ ନା ତୁମର ମାଧ୍ୟାକର୍ଷଣ ବଳ ନା ଘର୍ଷଣ ବଳ? ବହୁତ ବଢ଼ିଆ ପିଲାମାନେ, କେଉଁ ବଳ ସାହାଯ୍ୟ କରେ ଆମକୁ? ଟଣା ବଳ। ହେଲା, କୂଅରୁ ଯେତେବେଳେ ଆମେ ପାଣି କାଢ଼ୁଛୁ, ସେତେବେଳେ କେଉଁ ବଳ ସାହାଯ୍ୟ କରେ ଆମକୁ? ଟଣା ବଳ ସାହାଯ୍ୟ କରେ। ଆଚ୍ଛା, ମିଳିମିଳା ରୋଗ କାହା ମାଧ୍ୟମରେ ପ୍ରସାରିତ ହୁଏ ପିଲାମାନେ? ଜଳ ନା ବାୟୁ ନା ଖାଦ୍ୟ ନା ସଂସ୍ପର୍ଶ? ବହୁତ ବଢ଼ିଆ ପିଲାମାନେ, ତ ମିଳିମିଳା ରୋଗ ବାୟୁ ମାଧ୍ୟମରେ ପ୍ରସାରିତ ହୁଏ। ତ ପିଲାମାନେ, ଏଇଟା ଥିଲା ତୁମର 25 ମାର୍କର ପରୀକ୍ଷା ମକ୍ ଟେଷ୍ଟ, ଯେଉଁଟାରେ ତୁମେ କେତେ ସ୍କୋର କଲ ମୋତେ କମେଣ୍ଟ କରିକି ଜଣାଅ ପିଲାମାନେ। ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ଏମିତିକା ମକ୍ ଟେଷ୍ଟ ଦେଖିବାକୁ ଚାହୁଁଛ ବା ଆଉ କିଛି ଡାଉଟ୍ ଅଛି ଜାଣିବାକୁ ଚାହୁଁଛ, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ନିହାତି ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ। ଏବଂ ଆଗକୁ ତୁମର 10th ଆସୁଛି, 10th board ପ୍ରିପାରେସନ୍ରେ ମଧ୍ୟ ତୁମକୁ ସ୍ମାର୍ଟ ଓଡ଼ିଆ ତରଫରୁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ମିଳିବ। ତ ନିହାତି ଭାବରେ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତୁମକୁ ସ୍ପେଶାଲ ତୁମର NRTS group ପାଇଁ ତିଆରି ହେଇଛି ପିଲାମାନେ, ସେ ଗ୍ରୁପ୍ରେ ଜଏନ୍ କର, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଏବଂ ଇନଷ୍ଟାଗ୍ରାମରେ ଯେଉଁ ପିଲାମାନେ ଅଛ, ବର୍ତ୍ତମାନ ହିଁ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିନିଅ, ଯେଉଁଟାକି ତୁମକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ଏବଂ ଭିଡ଼ିଓଟିକୁ ଅତି ମାତ୍ରାରେ ଲାଇକ୍ ଏବଂ ସେୟାର କର ନିଜ ସାଙ୍ଗସାଥୀଙ୍କ ସହିତ ଏବଂ ସେମାନଙ୍କୁ କୁହ ଯେ ମକ୍ ଟେଷ୍ଟଟି ଆଭେଲେବୁଲ୍ ହେଇଯାଇଛି ସ୍ମାର୍ଟ ଓଡ଼ିଆରେ। ଏବଂ ଆଗକୁ ତୁମର ପୁରାପୁରି 5 ଦିନ ବା 6 ଦିନ ଯେଉଁଟା ରହିଲା ଏକ୍ଜାମ୍ ପୂର୍ବରୁ, ପୁରାପୁରି ମକ୍ ଟେଷ୍ଟ ହିଁ ପ୍ରୋଭାଇଡ଼ କରାଯିବ। ତୁମକୁ ଦିନକୁ 2ରୁ 3ଟି ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯିବ ପିଲାମାନେ। ତ ପିଲାମାନେ, ଦେଖା ହେବା ଯଥାଶୀଘ୍ର ଏକ ନୂଆ କ୍ଲାସ୍ ଭିଡ଼ିଓରେ, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।